ନମସ୍କାର, ଜୟ ଜଗନ୍ନାଥ। ଆଲୋକ ୟୁଟ୍ୟୁବ ଏକ୍ସପ୍ରେସର ପୁଣି ଗୋଟେ ଫ୍ରେଶ୍ ବ୍ଲଗ୍ସ। ଆଉ ଦୂରରେ ଦେଖୁଛ ମୋ ମା ବସିକି ଏଠି। କେ ମା, କେତେ ଲୋକ ଆୟୋଜନ ହେଉଛି ଆଜି? ମା, ହେ ମା, 500 କେତେ କାର୍ଡ଼ ଛପା ହେଇଛି? ମୋ ମା ବସିକି ଏଠି ସବୁ ଆଜିର ରୋଷେଇ ପାଇଁ ପ୍ରିପେୟାର ଚଲେଇଛି। ଆଉ ଗୋଟେ ପିଲା ଏଇଠି ବସିକି ମୋବାଇଲଟାକୁ ଖେଞ୍ଚୁଛନ୍ତି, ମୁଁ ତାଙ୍କୁ ଦେଖେଇବିନି। ଚାଲନ୍ତୁ ଯିବା, ମୋ ମା କ'ଣ କରୁଛି ସେଇଠି ଦେଖିବା। ଟମାଟର, ଲେମ୍ବୁ, ଆଳୁ ପୋଡ଼ା, ରସୁଣ, ପିଆଜ, ଅଦା। ସେପଟ କ'ଣ ବାଇଗଣ ଶୁଖିଗଲାଣି, ଖଣ୍ଡେ ଆମ୍ବ କଷିଆ ଅଦା। ଏଇଟା ମା କୌଶଳା ଶାଗ। ଏଁ, ଏଇଟା ହେଉଛି କୋଶଳା ଶାଗ। ମା ଗୋଡ଼ ହାତ ନମ୍ବେଇକି, ଏ ଦେଖ, ଗୋଡ଼ ହାତ ନମ୍ବେଇକି ତାର ଚଲେଇଛି। କେତେ ବିଡ଼ା ମା ଇଏ? ମା, କେବେଠୁ ଆପଣ ରୋଷେଇ କଲେଣି ସେ ବିଷୟରେ କିଛି କୁହନ୍ତୁ। କେବେଠୁ ଆପଣ ରୋଷେଇ କଲେଣି? କେବେଠୁ ରୋଷେଇ କଲେଣି?
ମୁଁ 50 ବର୍ଷ ହେଲା।
50 ବର୍ଷ। ଆପଣ ପ୍ରଥମ ଯେତେବେଳେ ରୋଷେଇ ଶିଖିଲେ, କ'ଣ ରୋଷେଇ କରିଥିଲେ ଘରେ? ପ୍ରଥମ ଯେତେବେଳେ ରୋଷେଇ କଲେ, କ'ଣ ପ୍ରଥମ କରିଥିଲେ ଘରେ? 50 ବର୍ଷ ତଳକୁ ଫେରି ଯାଆନ୍ତୁ, କୁହନ୍ତୁ।
ଶାଗ ଭଜା କରିଥିଲି, ଡଙ୍କ ରାଇତା କରିଥିଲି।
ପ୍ରଥମ କ'ଣ କରିଥିଲେ ନା?
ଫାଷ୍ଟ ଶାଗ ଭଜା।
ତୁମ ଘରେ ତୁମକୁ ଇଏ ରୋଷେଇ କରିବା ପାଇଁ କିଏ ଫୋର୍ସ କରିଥିଲେ? ତୁମ ମା ନା ବୁଢ଼ୀ ମା? କିଏ କହିଥିଲେ କି ମମି ଏଇ ରୋଷେଇ ଶିଖିଯା? କିଏ କହିଥିଲେ? କିଏ କହିଥିଲେ?
ରହ।
କି ନା ନା, କିଏ କହିଥିଲେ? କିଏ ତତେ କହିଥିଲେ କି ତୁ ରୋଷେଇ କର? ମା ତ କିଛି କହିନଥିବ। ମା କହିବ ଯାହା ଖାଇ ପିଇକି ଗାଁରେ ବୁଲିବୁ ଯା। କିଏ କହିଥିଲେ? ବୁଢ଼ୀ ମା?
ମୋ ବୁଢ଼ୀ ମା ଭଲ ଭାରି। ମା ଖରାପ, ମୋ ବୁଢ଼ୀ ମା।
ବୁଢ଼ୀ ମା ତତେ କୁହେନି କିଛି କାମ କରିବା ପାଇଁ?
ତାକୁ ତ କାମ ନିଅଟ। ଆଉ ମୋ ମା ତ କିଛି କରେଇ ଦିଏନି ମୋ ମାକୁ। ମୋ ମା ତ ଉଠିକି ଖାଲି କଂସା ମାଜିବ, ଗାଧେଇ ଯିବ, ଆସିକି ରୁଟି ଚା ଖାଇବ। ମୋ ବୁଢ଼ୀ ମା ଉଠିକି ବାହାର କରିକି ଚୁଲି ନିପି ରୁଟି ଚା କରିକି ମୋ ମାକୁ ଡାକିବ।
ଓହୋ।
ବାସି ବାହାର କରିକି ମୋ
ତାହେଲେ ବୁଢ଼ୀ ମା ଏତେ ଏସବୁ କାମ ଗୁଡ଼ା ତତେ ସବୁ ଶିଖେଇ ଦେଇଛି।
ବୁଢ଼ୀ ମା ଭଳିଆ ଲୋକ।
ବୁଢ଼ୀ ମା ଭଳିଆ ଲୋକ ନାହାନ୍ତି। ଓହୋ।
ଦେ ପାଣି ଟିକେ ତା।
ଏବେ ଆପଣମାନେ ଦେଖୁଥିଲେ ମୋ ମା ତା ବୁଢ଼ୀମାର ପ୍ରଶଂସା କରୁଛି, କିନ୍ତୁ ବୁଢ଼ୀମା ଅଛି, କିନ୍ତୁ ଇଏ ବର୍ତ୍ତମାନ ଏଠି ନାହିଁ, ସେ ଉପରେ ଅଛି। ଆଉ ବହୁତ ଦିନ ହେଲା ସେ ପଳେଇଛି, ଚିଠି ବି ଦଉନି କି ଫୋନ୍ ଫାନ୍ ବି ଟିକେ କରୁନି। ମୋବାଇଲରେ ବୋଧେ ପଇସା ପତ୍ର ପକେଇନି, ଆଉ ସେଇଥିପାଇଁ ଫୋନ୍ ଫାନ୍ କରିପାରୁନି। ଏବେ ଭୋକ ହେଲାଣି, ମୁଁ ପଖାଳ ଖାଇବି। ମୋ ମା ଏଇଠି ଦୁଇଟା ଆଳୁ ପୋଡ଼ା ରଖିଛି, ଦୁଇଟା ଆଳୁ ପୋଡ଼ା ରଖିଛି। ମା, ଦୁଇଟା ଖାଇଦେବି? ହାଁ, ଦୁଇଟା ଖାଇଦେମି। ଏ ଦଳି ଦୁଳା ଦେ, ଚକୁଡ଼ି ଦେ, ଖାଇଦେବା ଟିକେ। ଦେ ମା, ପଖାଳ ଭାତ ଦେ। ବର୍ତ୍ତମାନ ଆମେ ଖାଉଛୁ ପଖାଳ ଭାତ, ଆଳୁ ପୋଡ଼ା।
ନେବୁ ଟିକେ ଚିପୁଡ଼ି ଦଉନୁ ଭାତରେ।
ଆଉ ଏଇଟା ହେଉଛି ଆମର ଓଉ ଖଟା।
ନାଇଁ।
ଲଙ୍କା ଦୁଇଟା ଦବ, ଲଙ୍କା ଦୁଇଟା। ଲେମ୍ବୁ ଟିକେ ଆଣ, ସେତିକି ଯଥେଷ୍ଟ। କେଡ଼େ ସୁନ୍ଦର ଆଇଟମ! ଓଡ଼ିଆ ଘର ପଖାଳ, ଓଡ଼ିଆ ଘର ଓଉ ଖଟା, ଓଡ଼ିଆ ଘର ପଖାଳ, ଓଡ଼ିଆ ଘର ଓଉ ଖଟା, ଓଡ଼ିଆ ଘର ଆଳୁ ପୋଡ଼ା। ୱ, ଲାଳ ଗଡ଼ିଲାଣି, ଆଗେ ଖାଇଦେବା। ଲାଗେ ବଢ଼ିଆ।
ସେଟା। ଖାଲିଟା।
ଚାଉମିନ।
ତୁ ତ ଦିଟା ଯାକ ମୋବାଇଲ ନେଇଯିବୁ।
ଗୋଳେଇଲି ନା, ଗୋଳେଇଲି ନା।
ଏଇ ଖଟାଟା ମତେ ଭଲ ଲାଗେ, ମତେ ଖଟାଳିଆ ଭଲ ଲାଗେ ନା ମତେ।
ଏମିତି କରି ଯଦି ଶୁକେଇ ଦେଲେ ବଢ଼ିଆ ହୁଅନ୍ତା।
ନା ନା।
ଖଟା ନାଗୁଛି ନା ପାଞ୍ଚିଆ ନାଗୁଛି ବୋଧେ? ସେ ଗାଧୁଆଳୁ ହେଇଯିବ। ନେ, ଖା। ଆଉ ଦି ମାଣିଆ କାଚିଲେନି।
ସିଏ ପରା କାଚୁଥିଲା।
ସିଏ ସେ ପେଣ୍ଟଟା ଥିଲା। ଫିଟିବ, ମୁଁ ଟିକେ କାଚି ପାରିବିନି। ନାନୀର ମୋର ଯାଇଥିଲୁ, ଗୋଟେ କମଳା କାଚି ଆଣିଥିଲୁ। ନେଇକି ସକାଳୁ ପୋଖରୀକି ଯିବୁ ନା, ଏତିକି ଆଳୁ ଯିବୁ କେମିତି? ସେ ଖାଲି ବଡ଼ଟା କାଚି ଆଣିଲା ପୋଖରୀ। ହାଁ।
ମୋ ମାର କେତେ ଦାୟିତ୍ୱ, ଆଜି କେତେ କାମ କଲାଣି। ଆଗକୁ ଯେହେତୁ ମଉଳା ଶ୍ରାଦ୍ଧ ଅଛି।
ଏଇ ତୁ ବାପା।
ଗୋଡ଼ ଦେଇ ଦେଇ ଢାଳିଦେଲା, କହୁଛି ଏଇଟା ତୁ ଢାଲୁ ନା।
ଏଟା ଦୌଡ଼ି ଯାଇ ଫାଟିଗଲାଣି। ଶୁକେଇ ଦିଅନ୍ତା। କେତେ ମାରି ମୁରି ଦେଇ ଯାଇଗଲି ଲୋ, ମତେ ମାରି ମୁରି ଯାଇଗଲି ସବୁ। ଚାରିଟା ଚାରିଟା ଘରେ ପୁରେଇ ଦେଇଛନ୍ତି।
ହୁଁ ହୁଁ।
ସବୁ ମାରି ମୁରି।
ଆରେ ମା, ମା ପଳେଇଲାଣି ଆ ଭିତରେ କହୁଛୁ।
ମତେ ସବୁ ମାରିକି ଚାରିଟା
ଘେଙ୍ଗୁଳି ଦେଲେ କି?
ଘରେ ପୁରେଇ ଦେଲା ମତେ ମାରିକି ତୁ ସିଏ। ପରିବା କଣ ଦଉନୁ?
ଏବେ ଆମର ସବୁ କାମ ସରିଲା ପରେ, ଖିଆପିଆ ସରିଲା ପରେ ମା ପ୍ରତ୍ୟେକ ଦିନ ଚୁଲି ଲିପେ, କାହିଁକିନା ଆଜି ବି ଆମ ଘରେ ଚୁଲିରେ ରନ୍ଧା ହେଉଛି। ତେଣୁ ଚୁଲିରେ ରାନ୍ଧିକି ଖାଇବାର ମଜା ଗୋଟେ ସ୍ୱତନ୍ତ୍ର ଅଲଗା, ତା'ର ବାସ୍ନା ବି ଗୋଟେ ଅଲଗା। ଓଡ଼ିଆ ଘରର ବୋହୂ ହିସାବରେ ମୋ ମା ଏ ପରମ୍ପରା ଆଜି ପର୍ଯ୍ୟନ୍ତ ଜାରି ରଖିଛି।
अगर तुम्हें वीडियो पसंद आई तो लाइक मारो यार। मुझे नहीं पता, मुझे 2 मिलियन लाइक्स चाहिए, कैसे ना कैसे करके मुझे चाहिए। इतना झिला मैं कभी नहीं होऊंगा अपनी पूरी जिंदगी में जितना इसमें झिलाऊं। मुझे चाहिए ही चाहिए, तो लाइक मारो। और अगर तुम लोग नए हो तो सब्सक्राइब करो। वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए। अब मैं भी जा रहा हूं, मुझे पैसों के पीछे भागना है।
ତେବେ ଆଜି ତ ସମୟ ହେଇଯାଇଛି, ପୁଣି ଦେଖା ହବ ଗୋଟେ ଦମଦାର ବ୍ଲଗ୍ସରେ। ସେଥି ପର୍ଯ୍ୟନ୍ତ tata, bye bye, take care, watching Alok YouTube Express.
Subscribe କରନ୍ତୁ ଓ ପାଖରେ ଥିବା ଘଣ୍ଟି ଆଇକନକୁ ବଜାନ୍ତୁ।